ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତା ସହିତ ଆପଣମାନେ ଗୋଟେ କମେଣ୍ଟ କରିଦିଅନ୍ତୁ, ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ଅଛି, ଯାହା ଆପଣମାନଙ୍କର ଡେଲି ଲାଇଫ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଆଜିର ପ୍ରଥମ ଟିପ୍ସଟି ହେଉଛି ଚୁଡ଼ିକୁ ନେଇକି। ଚୁଡ଼ି ଗୁଡ଼ାକ କ'ଣ ହୁଏ ନା, ଯେତେବେଳେ ଆମେ ମାର୍କେଟରୁ ନୂଆ କିଣିକି ଆଣିଥାନ୍ତି, ନୂଆ ସମୟରେ ଯେତେବେଳେ ସେ ଚୁଡ଼ି ଗୁଡ଼ାରେ ଜିଙ୍କ୍ ଲାଗିଥାଏ, ସେ ଆମ ହାତ, ଗୋଡ଼, ମୁହଁ ଚାରିଆଡ଼େ ହେଇଯାଏ, ଯେଉଁଟାକି ଆମେ ଯେତେ ମେକଅପ୍ ନେଲେ ବି ମୁହଁରେ ଚିକ୍ ଚିକ୍ କରେ, ଭଲ ଲାଗିନଥାଏ। ସେଥିପାଇଁ ଆପଣଙ୍କୁ ଗୋଟିଏ ଛୋଟ ଟିପ୍ସ କହିବି। ଯେତେବେଳେ ଆପଣମାନେ ମାର୍କେଟରୁ ଚୁଡ଼ି ଆଣୁଛନ୍ତି, ସେଥିରେ ଅଧିକ ପରିମାଣରେ ଜିଙ୍କ୍ ଲାଗିଥାଏ। ଆପଣଙ୍କ ଦେହରେ ଲାଗିଯିବ ବୋଲି ଆପଣମାନେ ଯଦି ଭାବୁଛନ୍ତି, ତେବେ ଆପଣଙ୍କ ମାନଙ୍କ ପାଖରେ ତ ବଡ଼ି ଲୋସନ୍ ଥିବ। ବଡ଼ି ଲୋସନ୍ରୁ ଟିକିଏ ନେଇକି ଚୁଡ଼ିରେ ବଡ଼ି ଲୋସନ୍କୁ ଲଗାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଚୁଡ଼ିରେ ସେମିତି ଲଗାଇ ନେଲେ ଆଉ ଜମାରୁ ବି ଚୁଡ଼ିରୁ ଜିଙ୍କ୍ ବାହାରିବନି, ମୁହଁ, ହାତ, ଗୋଡ଼ରେ କୁଆଡ଼େ ବି ଲାଗିବନି କି ଆପଣଙ୍କ ମେକଅପ୍କୁ ବି ଖରାପ କରିବନି। ୟାର ଆଉ ଗୋଟିଏ ବେନିଫିଟ୍ ଅଛି। ଯଦି ଚୁଡ଼ି ଆପଣଙ୍କ ହାତରେ ଛୋଟ ହେଉଥିବ, ବଡ଼ି ଲୋସନରେ ତେଲିଆ ଭଳି ହୋଇକି ଆରାମସେ ହାତରେ ପଶିଯିବ। ଆଜିର ନେକ୍ସଟ ଟିପ୍ସଟି, ସାବୁନରେ ଲବଙ୍ଗକୁ କାହିଁକି ୟୁଜ୍ କରିବା? ସାବୁନ ତ ଆମେ ନର୍ମାଲି ମୁହଁରେ ଲଗେଇଥାଉ, କିନ୍ତୁ ସାବୁନରେ ଲବଙ୍ଗକୁ ଏମିତି ଲଗେଇକି ଦେଖନ୍ତୁ। କାରଣଟା ମୁଁ ନିହାତି କହିବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟ ଦ୍ୱାରା ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓଟା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏବେ ମୁଁ 7ରୁ 8ଟି ଲବଙ୍ଗକୁ ନେଇଛି। ତାପରେ ଗୋଟିଏ ବହୁତ ବଢ଼ିଆ ବାସ୍ନା ହେଉଥିବା ସାବୁନ ଗୋଟିଏ ନେବେ, ସେଥିରେ ସେଇ ଲବଙ୍ଗକୁ ଲଗେଇଦେବେ। ଏହା ବହୁତ ବଢ଼ିଆ କାମ ଦେବ। ପଇସା ତ ଆପଣମାନଙ୍କର ବଞ୍ଚିବ ହିଁ ବଞ୍ଚିବ, କିନ୍ତୁ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଦେଖନ୍ତୁ, ସାବୁନରେ ମୁଁ ଲବଙ୍ଗକୁ ଲଗେଇ ନେଇଛି। ଯେଉଁ ଲବଙ୍ଗକୁ ଆମେ ଘରେ ଖାଦ୍ୟରେ ବ୍ୟବହାର କରିଥାନ୍ତି, ସେଇ ଲବଙ୍ଗ। ସବୁବେଳେ ତ ଏଗୁଡ଼ାକ ଆମ ଘରମାନଙ୍କରେ ଆଭେଲେବୁଲ୍ ଥାଏ, ସାବୁନକୁ ଲବଙ୍ଗ। ଚାଲନ୍ତୁ ଜାଣିବା ଏହାକୁ କେଉଁଠି ୟୁଜ୍ କରିବା। ଏହାକୁ କେଉଁଠି ୟୁଜ୍ କରିବା ନା, ଆଲମିରାରେ ବହୁତ ଜିନିଷ ଥାଏ ଆମର, ଯେମିତିକି ଡ୍ରେସ୍ ପତ୍ର, ଶାଢ଼ୀ। ବର୍ଷା ଦିନ ବା ଶୀତ ଦିନରେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ ସେଥିରୁ। ସେଥିପାଇଁ ଆଲମିରା ଭିତରେ ସାବୁନକୁ ଏମିତି ରଖିଦିଅନ୍ତୁ ଲବଙ୍ଗ ସହିତ। ଦେଖିବେ, ଆପଣଙ୍କ ଆଲମିରାରେ ଜମାରୁ ବି ଆଉ ବ୍ୟାଡ଼୍ ସ୍ମେଲ୍ ହେବନି। ଏହାକୁ ଥରେ ଟ୍ରାଏ କରନ୍ତୁ ନିହାତି, ଆପଣମାନେ ଜାଣିପାରିବେ। ନେକ୍ସଟ ଟିପ୍ସଟି ହେଉଛି ସିନ୍ଦୁରକୁ କିପରି ଲଗେଇବେ। ଏବେ ତ ଆମର ଖରାଦିନ ଆସିଲାଣି। ଯେତେବେଳେ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇଥାନ୍ତି, ଝାଳ ପାଇଁ ପୁରା ବୋହିଯାଇ ମୁହଁ ସାରା ହେଇଯାଏ ବା ସିନ୍ଦୁର ପୁରା ପୋଛି ହେଇଯାଏ। ଅଧିକ ସମୟ ମଥାରେ ଜମାରୁ ବି ରହେ ନାହିଁ। ଏହି ଟିପ୍ସକୁ କରନ୍ତୁ ସିନ୍ଦୁର ପିନ୍ଧିବା ପୂର୍ବରୁ, ଦେଖିବେ ଆପଣଙ୍କ ସିନ୍ଦୁର ଜମା ବି ଛାଡ଼ିବନି। ସିନ୍ଦୁର ପିନ୍ଧିବା ଜାଗାରେ, ସିନ୍ଦୁର ପିନ୍ଧିବା ପୂର୍ବରୁ କ'ଣ କରିବେ ନା, ସେଥିରେ କିଛି ଭେସଲିନ୍ ନେଇଯିବେ, ନହେଲେ ବୋରୋପ୍ଲସ୍ ନେଇଯିବେ। ନେଇକି ସେ ସିନ୍ଦୁର ପିନ୍ଧିବା ଜାଗାରେ ମାରିଦେବେ। ଭେସଲିନ୍କୁ ବା ବୋରୋପ୍ଲସ୍କୁ ଭଲସେ ମାରି ସାରିଲା ପରେ ସିନ୍ଦୁରକୁ ପିନ୍ଧନ୍ତୁ। ଦେଖିବେ, ଯେତେ ଝାଳ ବୋହିଲେ ବି ଜମାରୁ ବି ଆଉ ସିନ୍ଦୁର ପୋଛି ହେବନି ବା ଝଡ଼ିବନି। ଦିନ ସାରା ସେଥିରେ ସିନ୍ଦୁର ଲାଗିକି ରହିବ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ନେକ୍ସଟ ଟିପ୍ସଟି ହେଉଛି ବିନ୍ଦିକୁ ନେଇକି। ଆଜିକାଲି ସମସ୍ତେ ମ୍ୟାଚିଂ ଶାଢ଼ୀରେ ମ୍ୟାଚିଂ ବିନ୍ଦି ପିନ୍ଧିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବେଳେବେଳେ ଏମିତି ହେଇଥାଏ, ଗୋଟିଏ ଫଙ୍କସନ୍କୁ ବାହାରିଥାଉ ଆଉ ମ୍ୟାଚିଂ ଶାଢ଼ୀ ସହ ମ୍ୟାଚିଂ ବିନ୍ଦି ମିଳିନଥାଏ। ଏହି ସମୟରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ତ ମ୍ୟାଚିଂ କଲର୍ର ନେଲ୍ ପଲିସ୍ ଥିବ। ନେଲ୍ ପଲିସ୍କୁ ନେଇକି ଗୋଟିଏ ଯେକୌଣସି କଲର୍ର ବିନ୍ଦି ନେଇକି ସେଇ ବିନ୍ଦିକୁ ସେଇ ନେଲ୍ ପଲିସ୍ କଲର୍ରେ ମାରି ନିଅନ୍ତୁ। ଏବେ ଆପଣଙ୍କର ତ ଶାଢ଼ୀ ସହିତ ମ୍ୟାଚିଂ ହେଇଗଲା ବିନ୍ଦି। ଏବେ ଖୁସିରେ ଖୁସିରେ ଆପଣମାନେ ମ୍ୟାଚିଂ ଶାଢ଼ୀ ସହିତ ମ୍ୟାଚିଂ ବିନ୍ଦି ପିନ୍ଧିକି ଫଙ୍କସନ୍କୁ ଆଟେଣ୍ଡ କରିପାରିବେ। କେମିତି ଲାଗିଲା ଟିପ୍ସଟି ମୋତେ କମେଣ୍ଟରେ ଜଣାନ୍ତୁ।
ଗୃହିଣୀମାନଙ୍କର ମନକୁ ଛୁଇଁଲା ପରି ଟିପ୍ସଟି। ଆଜିର ଶେଷ ଟିପ୍ସଟି ହେଉଛି ସେଫ୍ଟି ପିନ୍ ଆଉ ଶାଢ଼ୀକୁ ନେଇକି। ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଶାଢ଼ୀରେ ସେଫ୍ଟି ପିନ୍ ମାରିଥାଉ, ପ୍ରାୟ ଟାଇମ୍ ସେଫ୍ଟି ପିନ୍ର ଯେଉଁ ପଛ ପାର୍ଟଟି ଥାଏ, ଶାଢ଼ୀ ଭିତରେ ସେଫ୍ଟି ପିନ୍ଟି ପଶି ଯାଇଥାଏ ପୁରା। ଯାହାଫଳରେ କ'ଣ ହୁଏ ନା, ଯେତେବେଳେ ଆମେ ସେଫ୍ଟି ପିନ୍କୁ କାଢ଼ିବା ପାଇଁ ଚେଷ୍ଟା କରିଥାଉ, ଜବରଦସ୍ତି କାଢ଼େଇ ଦେଲେ ଶାଢ଼ୀଟି ଛିଣ୍ଡି ଯାଇଥାଏ। ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ଟିପ୍ସକୁ ଆପଣାନ୍ତୁ। ଗୋଟିଏ ବିନ୍ଦି ନିଅନ୍ତୁ, ବିନ୍ଦିକୁ ସେଫ୍ଟି ପିନ୍ର ଫୁଟେଇ ନିଅନ୍ତୁ, ତାପରେ ସେଫ୍ଟି ପିନ୍କୁ ଶାଢ଼ୀରେ ମାରନ୍ତୁ। ଦେଖିବେ, ଶାଢ଼ୀଟି ଜମାରୁ ବି ପିନ୍ରେ ଲାଗିକି ଛିଣ୍ଡିବନି। ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। I Hope ଆପଣମାନଙ୍କୁ ଆଜିର ସମସ୍ତ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଆଉ କ'ଣ କ'ଣ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି କରିବା ପାଇଁ ଟ୍ରାଏ କରିବି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Om Sai Ram.